୭୮ତମ ସ୍ଵାଧୀନତା ଦିବସର ପାଳନ କମିଟିର ସମସ୍ତ ବରିଷ୍ଠ ନେତୃବୃନ୍ଦ, ଆପଣ ରଖୁଥିବା ଅଞ୍ଚଳର ବରିଷ୍ଠ ନେତା ସୁଶାନ୍ତ ମିଶ୍ର ମହୋଦୟ, ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ବିଡ଼ିଓ ମହୋଦୟ, ଆଇଆଇସି ମହୋଦୟ, ସମସ୍ତ ସ୍କୁଲର ଗୁରୁମା ଗୁରୁଜୀ ବୃନ୍ଦ, ସମସ୍ତ ଛାତ୍ରଛାତ୍ରୀ, ସାମ୍ବାଦିକ ବନ୍ଧୁଗଣ, ସମସ୍ତ ସୋହେଲା ତଥା ଆଖପାଖ ଅଞ୍ଚଳ ଆସିଥିବା ସମସ୍ତ ଅଭିଭାବକ, ଏ ସ୍ୱାଧୀନ ଭାରତର ସମସ୍ତ ନାଗରିକ, ତା ଛଡ଼ା ମଞ୍ଚାସୀନ ହେଇଥିବା ଆଉ ଥରେ ସମସ୍ତ ବରିଷ୍ଠ ନେତୃବୃନ୍ଦ ତଥା ସମସ୍ତ ସାନ ଭାଇମାନେ, ସମସ୍ତଙ୍କୁ ଆଜି ୭୮ତମ ସ୍ଵାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଆଜ ବରଗଡ଼ ଜିଲ୍ଲା ସୋହେଲାନୁ ୭୮ତମ ସ୍ଵାଧୀନତା ଦିବସ ମହାହର୍ଷ ଉଲ୍ଲାସ ପାଳିତ ହେଇଯାଇଛେ। ଇ କାର୍ଯ୍ୟକ୍ରମରେ ଭଟଲି ବିଧାୟକ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପହଲା ଗାନ୍ଧୀ ଛକନୁ ଥିବାର ଶହୀଦ ପୀଠନୁ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ନିଜେ ପହଞ୍ଚିଥିଲେ।
ଇରାଶିଷ ସୋହେଲା ମିନି ଷ୍ଟାଡିୟମ ସେନୁ
ତାଙ୍କୁ ଭବ୍ୟ ସ୍ୱାଗତ କଲା ପରେ ନିର୍ଦ୍ଦିଷ୍ଟ ସମୟରେ ପତାକା ଉତ୍ତୋଳନ କରିବା ସହ ସାଧାରଣ ଜନତାକେ ଉଦ୍ବୋଧନ ଦେଇଥିଲେ। ଇ ଅବସରରେ ସୋହେଲା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସୋହେଲା ତହସିଲଦାର, ସୋହେଲା ଶିକ୍ଷା ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀ ତଥା ସବଜେଲର ସବଜେଲର ମ୍ୟାଡ଼ାମ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ଆହୁରି ସରସ ଓ ସୁନ୍ଦର କରିଥିଲେ।
ଅବକାରୀ ବିଭାଗର
ଇ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ ସମସ୍ତଙ୍କ ମନଛୁଆଁ ହେଇଥିଲା।
ଆଉ କଲେଜର ସୋହେଲାରେ ଥିବା ସବୁ ସ୍କୁଲ।
ଇ ଅବସରରେ ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୋମେଣ୍ଟୋ ଆଉ ସାର୍ଟିଫିକେଟ୍ ଦେଇକରି ସମ୍ବର୍ଦ୍ଧିତ କରାଯାଇଥିଲା। ଆସୁନ୍ ଦେଖମା ପୁରା report.
Government Girls High School guide troop commander Monica Behera ଏବଂ ଫ୍ଲାଗ କମାଣ୍ଡର ପାୟଲ ସାହୁ, ତାଙ୍କରି ନେତୃତ୍ୱରେ କେବଳ ଏକମାତ୍ର guide troop, civilian troop commander Priya Barua ଏବଂ ଫ୍ଲାଗ କମାଣ୍ଡର ଅର୍ପିତା ବନଛୋର, ତାଙ୍କରି ନେତୃତ୍ୱରେ ପବିତ୍ର ଅଭିବାଦନ ଜଣାଇ।
ନାନୀ, ଏଇଟା ଦେଖ, ବଢ଼ିଆ ହେଇଛି ଦେଖ। ସେମାନେ କେନ୍ତା ହେ ଜିନିଷକେ ନଜରରେ ନାଇଁ ରଖନ୍ ଯେ।
ଡାଇରେକ୍ଟରଙ୍କ ନେତୃତ୍ୱରେ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ। ଶ୍ରୀ ସରସ୍ୱତୀ ଫ୍ଲାଗ ପୋଷ୍ଟକୁ ପବିତ୍ର ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ସହ ଫ୍ଲାଗ ପୋଷ୍ଟ ଅତିକ୍ରମ କରୁଛନ୍ତି। Number 2 platoon